ପଥରକୁ ପଥରରେ ପିଟିଲେ ଉତ୍ପନ୍ନ ହେଉଛି ଘଣ୍ଟ ଧ୍ୱନି। ଶୁଣିବାକୁ କଥାଟା ହାସ୍ୟାସ୍ପଦ ଓ ମିଛ ଲାଗୁଥିଲେ ବି ସତ୍ୟ। ଅଳ୍ପ କିଛି ଦିନ ହେଲା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏହି ଘଟଣା, ଯାହାର ସତ୍ୟାସତ୍ୟ ପରଖିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ଆଇୱାଇଏ ନ୍ୟୁଜ୍ ଟିମ୍। ଖୋର୍ଦ୍ଧା ଜିଲ୍ଲାର ଶକ୍ତିପୀଠ କୁହାଯାଉଥିବା ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିର ନିକଟରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ଘଣ୍ଟଶିଳା ପର୍ବତ। ଏହି ପର୍ବତଟିର ପାଦଦେଶରେ ମା ଘଣ୍ଟନିଧିଙ୍କ ମନ୍ଦିର ଥିବାବେଳେ ମଧ୍ୟଭାଗରେ ଶ୍ରୀ ହନୁମାନ ଓ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସ୍ଥାପନ କରାଯାଇଛି। ବହୁ ଦୂର ଦୂରାନ୍ତରୁ ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଛୁଟି ଆସନ୍ତି ଭକ୍ତ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ ସତେ ଯେମିତି ପ୍ରକୃତି ତାର ସବୁ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ଢାଳି ଦେଇଛି। ଗତ କିଛି ଦିନ ହେବ ନୂଆବର୍ଷ ଉପଲକ୍ଷେ କିଛି ସ୍ଥାନୀୟ ଯୁବକ ଏହି ଐତିହାସିକ ସମ୍ପନ୍ନ ପାହାଡ଼କୁ ଯାଇଥିଲେ ବୁଲିବା ପାଇଁ। ବୁଲୁଥିବା ସମୟରେ କେତେଜଣ ଯୁବକ ନିଜ ନାମ ଲେଖା ଆରମ୍ଭ କରିଦେଇଥିଲେ ପାହାଡ଼ ପଥରରେ। ହଠାତ୍ ଏକ ପଥରରେ ନାମ ଲେଖା ଆରମ୍ଭ କରିବା ସମୟରେ ଅଚାନକ ଘଣ୍ଟ ବାଜିବାର ଶବ୍ଦ ଶୁଣିବାକୁ ପାଇଥିଲେ। ଘଣ୍ଟ ଶବ୍ଦ ଶୁଣି ଆଚମ୍ବିତ ହୋଇ ଯୁବକମାନେ ତଳକୁ ଆସି ସ୍ଥାନୀୟ ଲୋକମାନଙ୍କୁ ଡାକି ନେଇଥିଲେ। ଲୋକମାନେ ମଧ୍ୟ ଠିକ୍ ଅନୁରୂପ ଶବ୍ଦ ଶୁଣିବାକୁ ପାଇଲେ। ଘଟଣାଟି ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହୋଇଥିଲା। ବର୍ତ୍ତମାନ ସେହି ଜାଗାକୁ ଦେଖିବା ପାଇଁ ଲୋକଙ୍କ ସୁଅ ଛୁଟିଛି।
ମୋର ନାଁ ହେଉଛି ପ୍ରଫୁଲ୍ଲ ଚନ୍ଦ୍ର ମୁଦୁଲି। ସେଇଟା ତ ପ୍ରଭୁଙ୍କର ଇଚ୍ଛା, ସେଇଟା କେମିତି ଘଣ୍ଟଶିଳା ନାଁ ଘଣ୍ଟଶିଳା, ସେଇଟା ବାଜୁଛି ଘଣ୍ଟ ଭଳିଆ ପରମ, ସେଇଟା ଆମେ ଦେଖି ଆସୁଛୁ। ଆଉ କିନ୍ତୁ ଘଣ୍ଟଶିଳା ନାଁଟା ହେଉଛି ବାଣାସୁରର ପୁର, ଏଇଟା ବାଣପୁର, ବାଣାସୁର ପୁର ବାଣପୁର ହେଇଥିବା ଯୋଗୁରୁ ବାଣାସୁର ରାଜା ମଧ୍ୟ ଏଇ ଜାଗାର। ସେ ସୋଲରୀ ଭାଲରୀ ପାହାଡ଼ ଦୁଇପଟେ ଗୋଡ଼ ରଖିକି ଘଣ୍ଟଶିଳାକୁ ଘଣ୍ଟ ବଜାଏ। ଜେଜ ବାପାଙ୍କଠୁ ଆମେ ଶୁଣିଛୁ ଘଣ୍ଟ ବଜାଏ। ଆଉ ବି ତାର ଅଛି, ତାକୁ ଶତ୍ରୁ ଆକ୍ରମଣ କଲେ ଘଣ୍ଟଶିଳା ତା ଅଟୋମେଟିକ୍ ଘଣ୍ଟ ଭଳିଆ ବାଜେ। ସେ ଜାଣିପାରେ ଯେ ମୋତେ ଶତ୍ରୁ ଆକ୍ରମଣ କରିବାକୁ ଆସିଲେ। କହିଲେ କିଏ ବିଶ୍ୱାସ କରିବେନି ଏମିତି ହେଉଛି ବୋଲି। ସେଥିପାଇଁ ହଁ, ଆମେ କିଛି କିଛି ଜାଣିଛୁ। ଏଇଠି ଅଛି, ଆହୁରି ଉପରକୁ ମଧ୍ୟ ଅଛି, ଏଇଭଳିଆ ପଥର ବି ପାଇପାରିବେ। ଆହୁରି ଉପରକୁ ଅଛି, ବାଜୁଛି। ଆମର ଗୋଟେ ଗଦା ଭଳିଆ ଅଛି, ଦୂରରୁ ଚାହିଁଲେ ଗଦା ଦେଖାଯାଉଛି, ସେଇ ପାଖାପାଖି ବି ପଥର ଅଛି ଯେମିତିକା।
ମୋ ନାଁ ହେଉଛି ଗୌରାଙ୍ଗ ମୁଦୁଲି। ତାପରେ ଆମର ଏ ନିଶି ଘର, ତାପରେ ବୃତ୍ତି କୁମ୍ଭାର ବୃତ୍ତି। ସାନିଆ ମାସି ତ ତା ବାବୁ ତ ସମସ୍ତେ ଦେଖୁଛ, ମୁଁ ମଧ୍ୟ ଦେଖୁଛି, ଆଉ କ'ଣ। ତାପରେ ସେ ଦେଉଳ ତିଆରି କରିବା ତା କଥା, ଏ ଯେଉଁ ପ୍ରଥମ ନମ୍ବରରୁ ଆମର ରାମ ମନ୍ଦିରଠୁ ଆରମ୍ଭଠୁ ପ୍ଲାଷ୍ଟର ହେଇ, ମାନେ ତାକୁ ପ୍ଲାଷ୍ଟରିଂ କରି ଏମିତି କରିକିରି ଗୁଡ଼ିଏ କାମ କରିକି ଆଜି ପର୍ଯ୍ୟନ୍ତ କଥା। ବାପା, ଆମେ ଯାଉ ଯେଉଁ ମନ୍ଦିର ମାନେ କାଠ ପାଇଁ ଯାଉ ଆଗେ, ହେଲା ସେ ପଥର ଗୋଟେ ଥାଏ ଯେ ସେ ଘଣ୍ଟି ମାନେ ପଥର ଶବ୍ଦ ହେବ, ସାଉଣ୍ଡ ଶବ୍ଦ ହେବ ଯେ ତଳକୁ ଶୁଭିବ। ଶୁଭିବା ପରେ ଲୋକମାନେ କହିବେ ଯେ ନାଇଁ, ସିଏ ଆସିକି ଘଣ୍ଟ ଏ ଘଣ୍ଟି ଘଣ୍ଟ ଆସିକି ପହଞ୍ଚିଲେଣି। ଏହା କହିକିରି ଲୋକମାନେ ମଧ୍ୟ ସଚେତନ ଯିବେ। ବାଘ ଭାଲୁ ସମସ୍ୟା ଭିତରେ ଲୋକ ଯିବେ, ଘଣ୍ଟ ପାଖରେ ଯାଇକିରି ପହଞ୍ଚିବେ। ଆପଣ ଯଦି କହିବେ ବୋଲେ ମୁଁ ଯାଇକି ଦିନେ ପରିଶ୍ରମ କରିବି ପଛକେ ପିଲାଙ୍କୁ ଧରିକି ଯିବି, ଦେଖେଇବି, ହେଲା।
ଏ ବାବଦରେ ସ୍ଥାନୀୟ ଲୋକ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିବା ବେଳେ ବାଣପୁରର ଐତିହ୍ୟ ଗବେଷକ ତଥା ଅଧ୍ୟାପକ ଡକ୍ଟର ସତ୍ୟ ଷଡ଼ଙ୍ଗୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଅତିରଞ୍ଜିତ କଥା। ଆହୁରି ମଧ୍ୟ କହିଛନ୍ତି କି ଏହା ଉପରେ ଗବେଷଣା କରିବା ପୂର୍ବରୁ ପ୍ରଥମେ ଉକ୍ତ ପଥରକୁ ସୁରକ୍ଷା ଦିଆଯାଉ, କାରଣ ବିଭିନ୍ନ ପ୍ରକାର ଲୋକଙ୍କ ଆଘାତରେ ଇତିହାସ ଓ ବାଣପୁର ଗାଥା ବର୍ଣ୍ଣନା କରୁଥିବା ପଥରଟି ଖଣ୍ଡ ବିଖଣ୍ଡିତ ହୋଇଯିବ, ଯାହାଫଳରେ ଇତିହାସ ନଷ୍ଟ ହୋଇଯିବ। ଖୋର୍ଦ୍ଧା ଚିଲିକାରୁ ପ୍ରଦୀପ୍ତ କୁମାର ସାହୁଙ୍କ ସହ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।